Hi guys, welcome to my channel. ତ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ମୁଁ ନେଇ ଆସିଛି, ଯେଉଁଟାକି ହେଉଛି ସାଉଥ୍ ଇଣ୍ଡିଆନ୍ ମେକଅପ୍ ଲୁକ୍। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମେକଅପ୍ ତ କରିକିନା ଦେଖେଇବି, କିନ୍ତୁ ତା ଆଗରୁ ମୁଁ କହିଦେବାକୁ ଚାହେଁ କି ମୁଁ କୌଣସି ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହଁ। ମୋତେ ଯାହା ଜଣାଅଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ଝିଅମାନେ ତ ନର୍ମାଲି ମେକଅପ୍ କରି ଜାଣନ୍ତି, ଆପଣମାନେ ଜାଣିଥିବେ ଟିକେ କିମ୍ବା ଅଧିକ ଯାହା ବି ଜାଣିଥିବେ। ମୋତେ ଯାହା ଜଣା, ମୋର ଯେଉଁ ସ୍କିଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଏବେ ପ୍ରଥମେ ଆମର ସ୍କିନ୍ କେୟାର ଆମେ କରିନେବା। ମେକଅପ୍ ମିନ୍ସ ପ୍ରଥମେ ଆମେ ମେକଅପ୍କୁ ଆଣିକି ମୁହଁରେ ଲଗେଇଦେବା, ସେଇଟା ମେକଅପ୍ ନୁହଁ। ପ୍ରଥମେ ଆମେ ସ୍କିନ୍ କେୟାର କରିନେବା, ତାପରେ ଆମେ ମେକଅପ୍ ଷ୍ଟାର୍ଟ କରିବା। ଯେଉଁଥିପାଇଁ କି ମୁଁ ମୋର ଫେସ୍କୁ ମୁଁ ଧୋଇ ନେଇଛି ପ୍ରଥମେ, କିଛି ବି ନାହିଁ ମୋର। ତ ମୁଁ ଟିକେ କାଜଲ ଲଗେଇଥିଲି, ସେଥିପାଇଁ ଫେସ୍ ୱାଶ୍ କଲା ପରେ ବି କାଜଲଟା ହଟିନି। ଆଉ ତାପରେ ମୁଁ ଫେସ୍ ୱାଶ୍ ତ କରିନେଇଛି, ତଥାପି ମୁଁ ଗୋଟେ ୱିପ୍ସରେ ମୋର ମୋ ଫେସ୍କୁ ମୁଁ ପୋଛି ନେବି। ଭଲ ଭାବରେ ଫେସ୍କୁ ପ୍ରଥମେ ସଫା କରିନେବା, ତାପରେ ଆଗକୁ ଆମେ ବଢ଼ିବା। ଦେଖନ୍ତୁ, ମୁଁ ଏବେ ମୋର ଫେସ୍କୁ ଫେସ୍ ୱାଶ୍ କରିନେଇଥିଲି। ତାପରେ ଏବେ ମୁଁ ଗୋଟେ ୱିପ୍ସରେ ତ ପୋଛି ସାରିଲିଣି ବି। ମୋ ସ୍କିନ୍ ଦେଖନ୍ତୁ, ପୁରାପୁରି ମାନେ କିଛି ବି ନାହିଁ ସ୍କିନ୍ରେ, ପୁରା ପୋଛିକିନା ମୁଁ କ୍ଲିନ୍ କରିନେଇଛି। ତାପରେ ଆମର ସ୍କିନ୍ କେୟାର କରିନେବା। ତ ପ୍ରଥମେ ମୁଁ ଏଇଟା ଲଗେଇବି, ଯେଉଁଟାକି ହେଉଛି ଗୁଡ଼୍ ଭାଇବ୍ସର ସିରମ୍, ରୋଜ୍ ସିରମ୍ ଆଉ ଭିଟାମିନ୍ ଇ। ୟାକୁ ମୁଁ ପ୍ରଥମେ ଫେସ୍ରେ ଏବେ ଲଗେଇଦେବି। ତ ଏବେ ମୁଁ ଭଲ ଭାବରେ ମୋର ଫେସ୍ରେ ମୁଁ ଏଟାକୁ ଲଗେଇଦେବି। ତ ଆକ୍ଚୁଆଲିରେ ମାନେ ଏଥିରେ ନା ଗୋଟେ ଏମିତି କ'ଣ କୁହନ୍ତି ସେଇଟା ମୁଁ ଜାଣିନି, ଯେଉଁ ସିରମ୍ ବାହାର କରିବା ପାଇଁ ଦେଇଥାଏ, ସେଇଟାକୁ ମୋ ଝିଅକୁ ଟିକେ ହଜେଇ ଦେଇଛି। ଆଉ ଜାଣିଛନ୍ତି ତ, ଘରେ ଛୋଟ ପିଲା ଥିବେ ମିନ୍ସ ଏମିତି ସବୁ ହୁଏ। ଆଉ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମୋର ଫେସ୍ରେ ମୁଁ ୟାକୁ ମର୍ଜ କରିଦେଇଛି। ଦେଖନ୍ତୁ, ଏବେ ମୁଁ ପୁରା ଲଗେଇ ଦେଇଛି ମୋର ଫେସ୍ରେ, ଆଉ କେମିତି ଗ୍ଲୋ ମୋ ସ୍କିନ୍ର ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଆମର ନେକ୍ସଟ ଲଗେଇବା ଏବେ। ତାପରେ ମୁଁ ଏବେ ନେକ୍ସଟ ଲଗାଉଛି ଏଇଟା ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ନିଭିଆର ସଫ୍ଟ ଲାଇଟ୍ ମଇଶ୍ଚରାଇଜର୍। ଆଉ ମୋତେ ତ ନିଭିଆର ମଇଶ୍ଚରାଇଜର୍ ବହୁତ ପସନ୍ଦ, ତ ତେଣୁ ମୁଁ ଏଇଟା ୟୁଜ୍ କରିନେଉଛି ମଇଶ୍ଚରାଇଜର୍। ସବୁ ଜିନିଷ ଗୁଡ଼ିକ ଆମେ ଫେସ୍ ସହିତ ନେକ୍ରେ ବି ୟୁଜ୍ କରିବା, କାହିଁକି ନା ଫେସ୍ ଆଉ ନେକ୍ର ମାନେ ମେକଅପ୍ କଲର୍ଟା ମ୍ୟାଚ୍ ହେବା ଦରକାର। ଆଉ ସେଥିପାଇଁ ଫେସ୍ ଆଉ ନେକ୍ ବୋଥ୍ ଆରେ ଆମେ ଭଲ ଭାବରେ ଲଗେଇ ନେବା। ସ୍କିନ୍ କେୟାର ହେଉଛି ବହୁତ ହି ମେନ୍ କାମ। ଆଉ ତାପରେ ନେକ୍ସଟ ମୁଁ ୟୁଜ୍ କରୁଛି ହୁଦା ବ୍ୟୁଟିର ପ୍ରାଇମର୍। ପ୍ରାଇମର୍ ମାନେ ମେକଅପ୍କୁ ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ରଖେ ନା, ତ ତେଣୁକରି ପ୍ରାଇମର୍ ନିହାତି ଭାବରେ ୟୁଜ୍ କରନ୍ତୁ। ସ୍କିନ୍ କେୟାର ତ ସରିଗଲାଣି, ଆଉ ଦେନ୍ ଆମେ ଆଗକୁ ବଢ଼ିବା। ତ ମେକଅପ୍ କରିବା ପୂର୍ବରୁ ତ ସ୍କିନ୍ କେୟାର ଆପଣ କରିନେବେ। ମେକଅପ୍ ମାନେ ସ୍କିନ୍ କେୟାର ସରିଲା ପରେ ଟିକେ 2 ମିନିଟ୍ ତାକୁ ରେଷ୍ଟ ନେବା, ତାପରେ ଆମେ ମେକଅପ୍ ଆଗକୁ ବଢ଼େଇବା। ତ ଏବେ ମୁଁ ଫାଉଣ୍ଡେସନରେ ନେଉଛି ଲାକ୍ମେ ଇନଭିଜିବଲ୍ ଫିନିଶ୍ ଫାଉଣ୍ଡେସନ୍, ସେଡ଼୍ ନମ୍ବର ହେଉଛି 08। ଆଉ ଆପଣ ଫାଉଣ୍ଡେସନ୍ ସବୁବେଳେ ଆପଣଙ୍କର ସ୍କିନ୍ ଟୋନ୍ ଅନୁସାରେ ନିଅନ୍ତୁ। ଆପଣଙ୍କୁ ଯଦି ଦରକାର, ମାନେ ଆପଣଙ୍କ ଫେସ୍ ପାଇଁ କେଉଁ ଫାଉଣ୍ଡେସନ୍ ଆପଣମାନେ ୟୁଜ୍ କରିବେ ଜାଣନ୍ତିନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣମାନଙ୍କୁ ସେଥିପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବି। ଆଉ ଆପଣଙ୍କ ଫେସ୍ର ସେଡ଼୍ ଅନୁଯାୟୀ ମୁଁ ଆପଣଙ୍କୁ କହିବି କି କେଉଁ ଫାଉଣ୍ଡେସନ୍ ଆପଣମାନେ ୟୁଜ୍ କରିବେ। ଫାଉଣ୍ଡେସନ୍କୁ ଏବେ ମୁଁ ଟିକେ ମେକଅପ୍ ଫିକ୍ସରରେ ସେଟ୍ କରିନେବି। ତାପରେ ୟାକୁ ମୁଁ ବ୍ଲେଣ୍ଡ କରିନେବି। ମେକଅପ୍ର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଇଟା ଆମେ ଫାଉଣ୍ଡେସନ୍କୁ କେମିତି ଭାବରେ ତାକୁ ବ୍ଲେଣ୍ଡ କରୁଛନ୍ତି। ଆଉ ଯେତେ ଭଲ ଭାବରେ ଆପଣମାନେ ବ୍ଲେଣ୍ଡ କରିବେ ଫାଉଣ୍ଡେସନ୍ କିମ୍ବା ଯେକୌଣସି ପ୍ରଡ଼କ୍ଟ ବି ଲଗେଇଲା ପରେ, ମେକଅପ୍ଟା ଆମର ସେତେ ବେଶୀ ଭଲସେ ହେଇପାରିବ, ଫିନିସିଂଟା ବହୁତ ହି ଭଲ ଲାଗିବ, ଆପଣ ଯେତେ ଭଲ ଭାବରେ ମେକଅପ୍ଟା ବ୍ଲେଣ୍ଡ କରିବେ। ଦେଖନ୍ତୁ, ବ୍ଲେଣ୍ଡ କରିସାରିଲେଣି। ଏବେ ମୁଁ ଲଗେଇବି କଲର୍ କନସିଲର୍, ଯେଉଁଟାକି ଆପଣଙ୍କର ଫେସ୍ରେ ଯେଉଁଠି ଡାର୍କ କଲର୍ ଥିବ ନା ଯେଉଁଠି ଅଧିକା, ସେ ଜାଗାରେ ୟୁଜ୍ କରିବା ପାଇଁ। ଏଇଟା ମୁଁ ୟୁଜ୍ କରୁଛି ଏଲେ ଗର୍ଲର। ମୋର ଏଇ ଜାଗା ଗୁଡ଼ାକ ଡାର୍କ ଅଛି, ମୁଁ ୟାକୁ ଲଗେଇ ଦେଇଛି। ଏବେ ୟାକୁ ମୁଁ ବ୍ଲେଣ୍ଡ କରିନେବି। କରେଣ୍ଟ ପଳେଇଲା। କନସିଲର୍କୁ ଏମିତି ଏଇ ଆଖି ପାଖରେ ଅଳ୍ପ, ନୋଜ୍ରେ ଅଳ୍ପ, ଦେନ୍ ଲିପ୍ ପାଖରେ। ମେକଅପ୍ର କ୍ୱାଣ୍ଟିଟି ଆପଣମାନେ ବହୁତ ବହୁତ ନେବେନି, ଅଳ୍ପ ଅଳ୍ପ ନେବେ। ସେଟାକୁ ଭଲ ଭାବରେ ବ୍ଲେଣ୍ଡ କରିବେ, ଦେଖିବେ ମେକଅପ୍ର ଫିନିସିଂଟା କେତେ ବଢ଼ିଆ ସେ ଆସିବ। ଏମିତି ଆଇଲିଡ଼୍ରେ ବି ଅଳ୍ପ ଲଗେଇ ନେବା। ଆଉ ଏମିତି ଫୋରହେଡ଼୍ରେ ବି। ତାପରେ ୟାକୁ ମୁଁ ଏବେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ବ୍ଲେଣ୍ଡର ଟିକେ ଓଦା ନେବା ଦରକାର, ତାହେଲେ ହିଁ ମେକଅପ୍ଟା ବହୁତ ହି ଭଲ ଭାବରେ ହେଇପାରିବ। ମୁଁ ସବୁଗୁଡ଼ାକୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲିଣି। ନେକ୍ସଟ ମୁଁ ଏବେ ରୋଜ୍ ପାଉଡ଼ର ଲାକ୍ମେର ଏଇଟା ୟୁଜ୍ କରୁଛି। ତ ପାଉଡ଼ର ସାହାଯ୍ୟରେ ଏଇ ସବୁ ଗୁଡ଼ିକୁ ମୁଁ ଏବେ ଫିକ୍ସ କରିନେବି। ତ ସବୁକୁ ମୁଁ ବ୍ଲେଣ୍ଡ କରିସାରିଲା ପରେ ନେକ୍ସଟ ଲଗାଉଛି ମୁଁ ସୁଗର ପପ୍ର ବ୍ଲସର୍। ଏଇଟା ହେଉଛି କ୍ରିମି ବ୍ଲସର୍ଟା। ଆପଣମାନେ ଚାହିଁଲେ ପାଉଡ଼ର ବ୍ଲସର୍ ବି ନେଇପାରିବେ। ମୁଁ ତ ୟୁଜ୍ କରେ କ୍ରିମି ବ୍ଲସର୍। ତ ୟାକୁ ଏମିତି ଟିକେ ଗାଲରେ ମୁଁ ଟିକେ ଲଗେଇନେବି, ଆଉ ଅଳ୍ପ ନୋଜ୍ରେ ମଧ୍ୟ। ତ ଦେଖନ୍ତୁ, ମୁଁ ଏବେ ବ୍ଲସ୍ ଲଗେଇକିନା ଭଲ ଭାବରେ ବ୍ଲେଣ୍ଡ କରିସାରିଲିଣି ଆଉ ଲୁକ୍ ତ ବହୁତ ହି ଭଲ ଲାଗୁଛି। ମୁଁ I makeup କରିବି, ତ ଚାଲନ୍ତୁ। ମୋର ତ କଷ୍ଟ୍ୟୁମ୍ ଅଛି ଗ୍ରୀନ୍ କଲର୍, ଆଉ ଗ୍ରୀନ୍ ଆଉ ମେରୁନ୍। ତ ଗ୍ରୀନ୍ ତ କରିବିନି ମୁଁ, ମରୁନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ରେ ମୁଁ ମୋର I ମେକଅପ୍କୁ କରିବି। ପ୍ରଥମେ ଏଇ ପୋର୍ସନ୍ରୁ ନେଇକିନା ଏମିତି ବ୍ଲେଣ୍ଡ କରିବାର ଅଛି ଆମକୁ। ଦେଖାଉଛି ମୁଁ ଆପଣମାନଙ୍କୁ। ପ୍ରଥମେ ମୁଁ ଏଇ କ୍ରିମି ପାଉଡ଼ର କଲର୍ ଗୋଟେ ନେଉଛି। ଦେଖନ୍ତୁ, ଏମିତି ଦେଖିଲେ ନା ଆପଣମାନେ? ଠିକ୍ ଏଇ ଭାବରେ ଆପଣମାନେ କରିବେ। ଦେନ୍ ଏବେ ଆଉ ଗୋଟେ ପଟେ ମୁଁ କରିନେଉଛି। ଟିକେ ଡାର୍କ କଲର୍ ନେବି, ୟାକୁ ମଧ୍ୟ ସେମ୍ ଭାବରେ ବ୍ଲେଣ୍ଡ କରିବି। ଆଉ ସବୁବେଳେ ପ୍ରଡ଼କ୍ଟ ନେଲା ପରେ ଆପଣ ଏମିତି ଟ୍ୟାପ୍ କରିକିନା ନିଅନ୍ତୁ, କାହିଁକିନା ଏକ୍ସଟ୍ରା ଆପଣଙ୍କ ଫେସ୍ରେ କିଛି ଲାଗିବନି।
ଦେଖନ୍ତୁ, ମୁଁ ଏବେ ଗୋଟିଏ କଲର୍କୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିସାରିଲିଣି। ନେକ୍ସଟ ମୁଁ ଏବେ ଏଇ ଚକୋଲେଟ୍ କଲର୍ଟା ନେବି। ଏଇଟାକୁ ମୁଁ ଏବେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଗୋଲ୍ଡେନ୍ କଲର୍ଟା ଏବେ ମୁଁ ତ ଦେଖନ୍ତୁ, ମୁଁ ଏବେ ମୋର I makeup ତ କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ। ଆଉ ନେକ୍ସଟ ମୁଁ ଏବେ ଆଇଲାଇନର୍ ଲଗେଇବି। ଏଇଟା ମୁଁ ନେଇଛି ବ୍ଲୁ ହେଭେନ୍ର ଆଇଲାଇନର୍। ମୁଁ ଏଇଟାକୁ ଅଫ୍ କ୍ୟାମେରା ଲଗେଇଦିଏ, ତାପରେ ଆପଣମାନଙ୍କ ସହ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଆଇଲାଇନର୍ ଲଗେଇ ସାରିଲିଣି। ଆଉ ନେକ୍ସଟ ମୁଁ ଏବେ ଆଇବ୍ରୋ ଫିଲ୍ କରିବି। ତ ଦେଖନ୍ତୁ, ମୁଁ ଏବେ ଆଇବ୍ରୋ ବି ଫିଲ୍ କରିସାରିଲିଣି। ଆଉ ନେକ୍ସଟ ମୁଁ ଏବେ ଲଗେଇବି ମସ୍କାରା। ମସ୍କାରା ମୁଁ ନେଉଛି ଲାକ୍ମିର ଆଇକୋନିକ୍ ମସ୍କାରା। ଦେଖନ୍ତୁ, ଏବେ ମୋର ଫେସ୍ ଆଉ I makeup ପୁରା କମ୍ପ୍ଲିଟ୍। ଆଉ ମୁଁ ଏବେ ଲାଷ୍ଟରେ ଲଗେଇବି ଲିପଷ୍ଟିକ୍, ଯେଉଁଟାକି ହେଉଛି ଏଗେନ୍ ସୁଗର ପପ୍ର ଏଇ ବ୍ରାଉନ୍ କଲର୍ ମ୍ୟାଟ୍ ଲିପ୍ କଲର୍ଟା। ତ ମୁଁ ଲିପଷ୍ଟିକ୍ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଲିପଷ୍ଟିକ୍ ବି ଲଗେଇ ସାରିଲିଣି। ଦେଖନ୍ତୁ, ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ପୁରା ତ ନାହିଁ, ଅଲମୋଷ୍ଟ। ଆଉ ମୁଁ ଏବେ ଲଗେଇବି ହାଇଲାଇଟର୍, ଯେଉଁଟାକି ମୁଁ ନେଇଛି ସୁଗରର ହାଇଲାଇଟର୍। ହାଇଲାଇଟର୍ ହିଁ ବହୁତ ସାରା ଲଗେଇବେ, କଞ୍ଜୁସି ବିଲକୁଲ ବି କରିବେନି। ତ ମୁଁ ନୋଜ୍ର ଏଇ ଜାଗାରେ ହାଇଲାଇଟର୍ ୟୁଜ୍ କରିବା, ତାପରେ ଚିକ୍ରେ। ତ ଦେଖନ୍ତୁ, ମେକଅପ୍ ମୋର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆଉ ଲାଷ୍ଟରେ ମୁଁ ସେଟିଂ ସ୍ପ୍ରେ କରିଦେଉଛି ମେକଅପ୍କୁ, ଯେଉଁଟାକି ହେଉଛି ସୁଇସ୍ ବିୟୁଟିର। I ମେକଅପ୍କୁ ବଞ୍ଚେଇକିନା ଆମେ ଆମର ମେକଅପ୍କୁ ପୁରା ଫିକ୍ସ କରିନେବା। ୟାକୁ ଏବେ ଟିକେ ଶୁଖେଇଦେବା ଭଲ ଭାବରେ, ତାପରେ ଆଗକୁ ମୁଁ ଦେଖାଉଛି। ମୁଁ ଆପଣଙ୍କୁ ପୁରା ମତଲବ କି ଲେହେଙ୍ଗା ବଗେରା ପିନ୍ଧିକି ଗେଟଅପ୍ ନେଇକିନା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର କମ୍ପ୍ଲିଟ୍ ଲୁକ୍ଟା କେମିତି ଦେଖାଯାଉଛି ନିହାତି ଭାବରେ କହିବେ। ଆଉ ମୋର ମେକଅପ୍ ତ ଦେଖିଛନ୍ତି ଆପଣମାନେ ଯେମିତିକି, ଆଉ ମୋର ଲେହେଙ୍ଗାଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କହିବେ। ଆଉ ମୁଁ କେମିତି ଦେଖାଯାଉଛି କହିବେ। ହେୟାର ଷ୍ଟାଇଲ୍ ମୁଁ ଏମିତି କିଛି କରିନେଇଛି। ଆଉ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଥାଏ ନା ଏମିତି ଗୋଟେ ଧଳା ଟିପା ଲଗେଇକିନା, ସେଇଟା ବି ମୁଁ ଲଗେଇ ନେଇଛି। ଆଉ ଦେଖନ୍ତୁ, ମୋର ପୁରା ଲୁକ୍ କେମିତି ମୁଁ ଦେଖାଯାଉଛି ନିହାତି ଭାବରେ କହିବେ। ଆଉ ମୋର ମେକଅପ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ମେକଅପ୍ଟା। ମୋତେ ତ ବହୁତ ହି ପର୍ସନାଲ୍ ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ମୋର ଫାଇନାଲ୍ ମେକଅପ୍ କେମିତି ଦେଖାଯାଉଛି ନିହାତି ଭାବରେ କହିବେ। ଆଉ ଏଇ ରୋଜ୍ଟା ବି ଆଉ ମୋର କମ୍ପ୍ଲିଟ୍ ମେକଅପ୍ ଆଉ ମୋର ଲେହେଙ୍ଗା ଏଣ୍ଟାୟାର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋର ମେକଅପ୍ ଲୁକ୍, ତାହେଲେ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ଲାଗିଲା। ଆଉ ବହୁତ ହି ତ ବଢ଼ିଆ ହେଇଛି ମେକଅପ୍, ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ।
ଆପଣମାନେ ଦେଖିଲେ ଯେମିତିକି ମୁଁ ମୋର ସାଉଥ୍ ଇଣ୍ଡିଆନ୍ ମେକଅପ୍ ଲୁକ୍ ଆପଣମାନଙ୍କୁ କ୍ରିଏଟ୍ କରିକିନା ଦେଖେଇଲି। ଆଉ କେମିତି ତ କ'ଣ ଦେଖାଯାଉଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ନିହାତି ତ ଆଉ ଆପଣଙ୍କୁ କେଉଁ ଟାଇପ୍ର ମେକଅପ୍ କିମ୍ବା ଅଲଗା କିଛି ଟାଇପ୍ର ଭିଡ଼ିଓ ଦରକାର, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।